ଏତେ ସବୁ ଘାତ ପ୍ରତିଘାତ ପରେ ଶେଷରେ ମୁହଁ ଖୋଲି ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଅଭିନେତ୍ରୀ ବର୍ଷା। ଦର୍ଶକ ବନ୍ଧୁ, ବର୍ଷାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ହୋଇଯାଇଛି। ଅନୁଭବ ବର୍ଷାଙ୍କର ସମ୍ପର୍କ 4 ବର୍ଷ ଧରି ଲାଗି ରହିଥିଲା, ଆଉ ଅନୁଭବ ବର୍ଷା ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ବର୍ଷା ଅନୁଭବଙ୍କ ଛାଡ଼ପତ୍ର ପରେ ସୋସିଆଲ ମିଡ଼ିଆରେ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ଜୋର ଧରିଥିଲା। ଏହିସବୁ ଭିତରେ ବର୍ଷା ପ୍ରିୟଦର୍ଶିନୀ ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ତେବେ କ'ଣ ସେ ଖୁସି ଖବର, କ'ଣ ରହିଛି ପ୍ରକୃତ ଘଟଣା, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ବର୍ଷାଙ୍କୁ, ତାଙ୍କର ଅଭିନୟକୁ, ତାଙ୍କର ଫିଲ୍ମକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କଠୁ ଦୂରେଇବା ପରେ ନିଜ ପରିବାର ସହିତ ବେଶ ଖୁସିରେ ଥିଲେ ଏବଂ ସୋସିଆଲ ମିଡ଼ିଆରେ ବର୍ଷାଙ୍କୁ ନେଇ, ତାଙ୍କର ବାହାଘରକୁ ନେଇ ବେଶ ଚର୍ଚ୍ଚା ଧରିଥାଏ। ଏହିସବୁ ଭିତରେ ବର୍ଷା ପ୍ରିୟଦର୍ଶିନୀ ରାଜନୀତିରେ ପାଦ ଦେଇଥିଲେ। ବିଜେଡ଼ିରେ ଟିକେଟ୍ ପାଇ ବିଜେଡ଼ିରେ ସାମିଲ ହୋଇ MLA candidate ଭାବରେ ରାଜନୀତିରେ ଓହ୍ଲାଇଥିଲେ। ଏହିସବୁ ଭିତରେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ମାନଙ୍କ ସହିତ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ନିଜେ କିଛି ଫ୍ୟାନ୍ମାନଙ୍କ ସହିତ ଫଟୋ ସେୟାର କରିଛନ୍ତି, ଯେଉଁ ଫଟୋରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏକାଠି ନଜର ଆସିଛନ୍ତି ଏବଂ ସମାଜ ସେବା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।